ଆସନ୍ତୁ ବୁଲିଯିବା ଆମ ଧାମନଗର। ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏ ଲେଫ୍ଟ ସାଇଡ଼୍ରେ ଅଛି ଆମର ଅକ୍ସଫୋର୍ଡ଼ ସ୍କୁଲ। ଇଏ ହେଉଛି ଆମ ନିତ୍ୟାନନ୍ଦ ITI। ଦେଖନ୍ତୁ, ଏ ଆଗକୁ ଆସୁଛି ରାଇଟ୍ ସାଇଡ଼୍ରେ ଧାମନଗର କୋର୍ଟ। ଏ ଧାମନଗର କୋର୍ଟ ଦେଖନ୍ତୁ। ଏ ଛକର ନାଁ ଅଛି ଜୟନଗର ଛକ। ଜୟନଗର ଗାଁକୁ ରାସ୍ତା ଯାଇଛି ବାଁ ପଟେ। ବଜରଙ୍ଗବଲୀଙ୍କ ମନ୍ଦିର। ଲେଫ୍ଟ ସାଇଡ଼୍ ରହିଛି SP ତେଲ ଟାଙ୍କି। ଆଗକୁ ଅଛି ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତା ଦେଖାଯାଉଛି ଆମର ମିନି ଷ୍ଟାଡ଼ିୟମକୁ ରାସ୍ତା। ମୁଁ ଆପଣଙ୍କୁ ସବୁ ପରେ ବୁଲିକି ଦେଖେଇବି। ଆଉ ଗୋଟେ ତେଲ ଟାଙ୍କି ଅଛି ଲେଫ୍ଟ ସାଇଡ଼୍ରେ, ଯେଉଁଟାକି ଭାରତର। ଏଇଟା ଭାରତ ତେଲ ଟାଙ୍କି। ଦେଖନ୍ତୁ, ବର୍ତ୍ତମାନ କମ୍ବଳ ଦୋକାନ ସବୁ ଲାଗିଯାଇଛି ଶୀତ ଦିନ ପାଇଁ, ଯେଉଁଟାକି ଆମ ଖାନକା ଶରୀଫରେ ପର୍ବ, ସେଥିପାଇଁ ଆଗତୁରିଆ କମ୍ବଳ ଦୋକାନ ଲାଗି ସାରିଲାଣି। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ଖାନକା ଶରୀଫ ତାଙ୍କ ମଜାର ଏବଂ ଗେଟ୍। ଦେଖନ୍ତୁ ଆଗକୁ, ଦେଖନ୍ତୁ ଭିଉ ଦେଖାହେଲା ଆପଣଙ୍କୁ। ଦେଖନ୍ତୁ, ଆମ ଖାନକା ଶରୀଫଙ୍କ ଗେଟ୍। ଏଇଟା 1 ନମ୍ବର ଗେଟ୍। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ଶ୍ରାବଣୀ ହୋଟେଲ। ଏଇଟା କି ଶ୍ରାବଣୀ ହୋଟେଲ। ଆଗକୁ ରହିଛି ବଜାର, ଏଇଠୁ ବଜାର ଷ୍ଟାର୍ଟ। ଦେଖନ୍ତୁ ବାସନ ଦୁର୍ଗାଙ୍କ, ମା ବାସନ ଦୁର୍ଗାଙ୍କ ମନ୍ଦିର ଗେଟ୍ ଇଏ। ଭିଡ଼ିଓ ଲଙ୍ଗ ହେଇଯିବାରୁ ମୁଁ ଆପଣମାନଙ୍କୁ ପୁରା ବୁଲିକି ଦେଖାଇ ପାରୁନି। ଏ ହେଉଛି ମାର୍କେଟ, ବିଜୁ ପଟ୍ଟନାୟକ ସ୍ତମ୍ଭ। ଏ ହେଉଛି ଧାମନଗର ଥାନା। ଲେଫ୍ଟ ସାଇଡ଼୍ରେ ଇଲେକ୍ସନ୍ ପାଇଁ ଗାଡ଼ି, ପ୍ଲାଟୁନ୍ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏ ହେଉଛି ଆମ ଧାମନଗର ଥାନା। ବାମପଟେ ଦେଖନ୍ତୁ ଅବଦୁଲ କାଲାମଙ୍କ ଷ୍ଟାଚୁ।